40 ବର୍ଷ ବୟସରେ ଉଚ୍ଚଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଭିତରେ ବିଶେଷ ପାର୍ଥକ୍ୟ ନଥାଏ। ବେଳେବେଳେ ମୂର୍ଖ ଲୋକମାନେ ମଧ୍ୟ ଶିକ୍ଷିତମାନଙ୍କଠାରୁ ବି ବେଶୀ ରୋଜଗାର କରନ୍ତି। 50 ବର୍ଷ ବୟସରେ ଆପଣଙ୍କର କମନୀୟ ରୂପକାନ୍ତି ଫିକା ପଡ଼ିଯିବ। ଆପଣ ଯେତେ ସୁନ୍ଦର ହୁଅନ୍ତୁ ନା କାହିଁକି, ଆପଣଙ୍କ ମୁଖମଣ୍ଡଳରେ କଳା ଚିହ୍ନ ଆସିବ। ଯେତେ ଚେଷ୍ଟା କଲେ ବି ଆପଣ ଏହାକୁ ଲୁଚେଇ ପାରିବେ ନାହିଁ। 60 ବର୍ଷ ବୟସରେ ଉଚ୍ଚ ପଦବୀ, ନିମ୍ନ ପଦବୀ ଦୁଇଟି ଯାକ ଏକା କଥା। ଅବସର ଗ୍ରହଣ ପରେ ଜଣେ ପିଅନ ମଧ୍ୟ ତାର ବସ୍କୁ ଚାହିଁବାକୁ ପସନ୍ଦ କରିନଥାଏ। 70 ବର୍ଷ ବୟସରେ ବଡ଼ ଘର ଓ ଛୋଟ ଘର ମାନେ କିଛି ନଥାଏ। ଶରୀର ଅବଶ ହୁଏ, ଆଣ୍ଠୁ ଯନ୍ତ୍ରଣା ବଢ଼େ, ଇନ୍ଦ୍ରିୟମାନେ ଶକ୍ତିହୀନ ହୁଅନ୍ତି। କେବଳ ବସିବା ପାଇଁ ଛୋଟିଆ ଜାଗା ଖଣ୍ଡେ ଦରକାର ହୁଏ। 80 ବର୍ଷ ବୟସରେ ଅର୍ଥ ଥାଉ କି ନଥାଉ, କିଛି ଫରକ ନାହିଁ। ଆପଣଙ୍କ ପାଖରେ ପ୍ରଚୁର ଅର୍ଥ ଥିଲେ ବି ଆପଣ ନିଜ ଇଚ୍ଛାରେ କିଛି ଖର୍ଚ୍ଚ କରିପାରିବେ ନାହିଁ। ଜୀବନବ୍ୟାପୀ ଆହରଣ କରିଥିବା ଜ୍ଞାନ ବିସ୍ମୃତି ଗର୍ଭରେ ଲୀନ ହେବ। 90 ବର୍ଷ ବୟସରେ ଶୋଇବା ଚେଇଁବା ଏକା କଥା। ନିଦରୁ ଉଠି କ'ଣ କରିବେ ଆପଣ ନିଜେ ବି ଜାଣିପାରିବେନି। ଜୀବନକୁ ବହୁତ ଭଲ ପାଆନ୍ତୁ, ବୃଥା ଅହଙ୍କାର କରନ୍ତୁ ନାହିଁ। ସବୁ ଦୁଶ୍ଚିନ୍ତାକୁ ଦୂରେଇ ଦେଇ ଜୀବନର ଭରପୁର ମଜା ଉଠାନ୍ତୁ। ଜୀବନର ଅନ୍ତିମ କ୍ଷଣ ଯେକୌଣସି ସମୟରେ ଆସିପାରେ, ଏହି କଥା ମନେ ରଖନ୍ତୁ। ବିନା କାରଣରେ କାହାକୁ ମାନସିକ କଷ୍ଟ ଦିଅନ୍ତୁ ନାହିଁ। ଦୟା, କ୍ଷମା ଓ ବିନମ୍ରତା ଗୁଣ ଆଦିର ଅଧିକାର ହୁଅନ୍ତୁ।